ବ୍ଲକ ଚେୟାରମ୍ୟାନଙ୍କର ଗୋଟେ ଭଲ ପିସି ଥାଏ, ମାନେ ପ୍ରତି କାମରେ ବିଡ଼ିଓ 1% ନିଅନ୍ତି ଏବଂ ବ୍ଲକ ଚେୟାରମ୍ୟାନ୍ ବି 1% ନିଅନ୍ତି ଏବଂ ତା ଦେହରେ ଯଦି ସରକାରୀ କଳ ତୁମ ସାଙ୍ଗେ ନ ରହିବ, ସେତକ ମଧ୍ୟ ବୁଡ଼ିଯିବ। ହେଉଛି ବିଜୁ ଜନତା ଦଳର କିଛି ନେତାମାନେ ବିଜେପି ଯୋଗସୂତ୍ରରେ ଅଛନ୍ତି, ଏଇଟା ମଧ୍ୟ ସତ୍ୟ। ଦେଖନ୍ତୁ, 24 ନିର୍ବାଚନରେ ବିଜୁ ଜନତା ଦଳ ହାରିବା ପରେ କେବଳ ଭଦ୍ରକ ନୁହେଁ, ଆପଣ ଯାଜପୁରର ଧର୍ମଶାଳା କଥା କହିପାରିବେ, ବଡ଼ଚଣା କଥା କହିପାରିବେ ଏବଂ ଅନେକ ଅଞ୍ଚଳରେ ମଧ୍ୟ କିଛି କିଛି ପରିମାଣରେ ଯାଇଛନ୍ତି। ଭଦ୍ରକରେ କିନ୍ତୁ କଥାଟି ହେଉଛି, ଏକକାଳୀନ 4 ବ୍ଲକ ଅଧ୍ୟକ୍ଷ ଗଲେ ଏବଂ ନିଶ୍ଚିତ ଭାବରେ ମନମୋହନ ସାମଲ ସେଠି ରାଜ୍ୟ ସଭାପତି। ଆପଣମାନେ ଜାଣିଥିବେ, ଗୋଟେ ସରକାର ନଥିଲେ ଗୋଟେ ବ୍ଲକ ଚେୟାରମ୍ୟାନ୍ ମୁଭମେଣ୍ଟ କରିପାରିବେନି। କାରଣ ସେମିତି ଦେଖିଲେ ବ୍ଲକ ଚେୟାରମ୍ୟାନ୍ର ଯେତିକି ପାୱାର ଥିଲା, ତାକୁ ତ ସରକାର କାଢ଼ି ନେଇଯାଇଛନ୍ତି। ଆପଣମାନେ ଜାଣିଥିବେ, ସେମାନେ ଆନ୍ଦୋଳନ କରୁଛନ୍ତି। ଆଉ ଯାହା ବି ଟିକେ ଟିକେ ପାୱାର ରହିଛି, ଯଦି ସରକାରୀ କଳ ଆପଣଙ୍କୁ ସମର୍ଥନ ନ କରିବ, ତାହେଲେ ଦେଢ଼ ବର୍ଷ ଧରିକି ସେମିତି ଶୁଖିଲାରେ ବସିବେ। ବ୍ଲକ ଚେୟାରମ୍ୟାନଙ୍କର ଗୋଟେ ଭଲ ପିସି ଥାଏ, ମାନେ ପ୍ରତି କାମରେ ବିଡ଼ିଓ 1% ନିଅନ୍ତି ଏବଂ ବ୍ଲକ ଚେୟାରମ୍ୟାନ୍ ବି 1% ନିଅନ୍ତି ଏବଂ ତା ଦେହରେ ଯଦି ସରକାରୀ କଳ ତୁମ ସାଙ୍ଗେ ନ ରହିବ, ସେତକ ମଧ୍ୟ ବୁଡ଼ିଯିବ। ଆଉ ରହିଲା ଦେଢ଼ ବର୍ଷ ଇଲେକ୍ସନ୍। ଯିଏ ଚେୟାରମ୍ୟାନ୍ଟି ହେଇଛନ୍ତି, ତାଙ୍କ ଭିତରୁ କେତେଜଣ ଚେୟାରମ୍ୟାନ୍ ତ କେବଳ ମାନେ ପ୍ରୟାସକାନ୍ତିଙ୍କ ଜରିଆରେ କି ପ୍ରଫୁଲ୍ଲଙ୍କ ଜରିଆରେ କି ନେତାଙ୍କ ଜରିଆରେ ହେଇଛନ୍ତି, କିନ୍ତୁ ଦେଢ଼ ବର୍ଷ ଭିତରେ ଆଉ କିଛି ଉପାର୍ଜନ ବି ହେଇପାରିବ। ବିକାଶ ପାଇଁ ଯେଉଁମାନେ କହୁଛନ୍ତି ଛାଡ଼ୁଛନ୍ତି, ମୁଁ ସେଇଟାରେ ଆଦୌ ଏକମତ ନୁହେଁ। କାରଣ ବିକାଶ ପାଇଁ ଚେୟାରମ୍ୟାନ୍ କାହିଁ ଯିବେ? ବିକାଶ ପାଇଁ ଲୋକେ ଗୋଟେ ଦଳକୁ ବାଛିବେ ଯେ ମନେକର ଯେମିତି ନୂଆପଡ଼ାରେ ଜୟ ଢୋଲକିଆକୁ ବାଛିଲେ, ହଁ, କହିବେ ବିକାଶ ପାଇଁ, କାହିଁକିନା ସରକାର ଚାହିଁଲେ କିଛି ଏକ୍ସଟ୍ରା ପ୍ରୋଜେକ୍ଟ ଦେଇପାରିବେ। ଚେୟାରମ୍ୟାନ୍ ତ ବିଜୁ ଜନତା ଦଳ ସବୁଆଡ଼େ ଥିଲେ, ଏକ୍ସଟ୍ରା ପ୍ରୋଜେକ୍ଟ କ'ଣ ମିଳୁଥିଲା? ନାଇଁ ନା, ଭାରତୀୟ ଜନତା ପାର୍ଟିର ଯେଉଁମାନେ ମିଶିଯିବେ, ତାଙ୍କ ବ୍ଲକକୁ ଅଧିକା ପଇସା ଦେଇପାରିବେ। ଆଜ୍ଞା, ପଞ୍ଚାୟତ ରାଜର ବିଧି ବ୍ୟବସ୍ଥା ଅନୁସାରେ ଅର୍ଥ କମିଶନ ସେଣ୍ଟ୍ରାଲର ଏବଂ ରାଜ୍ୟର ଅର୍ଥ କମିଶନ ଯେତିକି ଟ୍ରାନ୍ସଫର କଥା ହେବ, ପଞ୍ଚାୟତରାଜ ବିଭାଗରେ ଯେଉଁ ଟଙ୍କା ଅଛି ସେତିକି ଯେମିତି ଖର୍ଚ୍ଚ କରିବା କଥା କରାଯିବ ଏବଂ ଯେତେକ ରାସନ କାର୍ଡ଼ଠୁ ଆରମ୍ଭ କରିକି ଆପଣ ସୁଭଦ୍ରା ଯୋଜନା ଯାଏଁ ତାର ସବୁ ଗାଇଡ଼ଲାଇନ୍ କରାହେଇଛି। ସେଥିରେ ଯିଏ ଚେୟାରମ୍ୟାନ୍ ଥାଉ, ଆମ୍ ଆଦମୀ ପାର୍ଟିର ଚେୟାରମ୍ୟାନ୍ଟେ ଥିଲେ ବି ସେ ତା କାମ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଲୋଭ ରହିବ କାମ ଦାମ ଉପରେ, ଲୋଭ ରହିବ ପିସି ଉପରେ, ତାହେଲେ ଆଜ୍ଞା ସରକାରୀ ଦଳ ଗୋଟିଏ ବେଷ୍ଟ ଚଏସ୍। ତେଣୁ ଆମେ ଭାବୁଛୁ ଯେ ସେମାନେ ବେଷ୍ଟ ଚଏସ୍ଟାକୁ ଆପଣେଇ ଦେଇଛନ୍ତି। ଦେଖନ୍ତୁ, ମନମୋହନ ସାମଲ କିଛି ଭୁଲ କହିନାହାନ୍ତି। ସାଗରରେ ନଦୀ ବସେ, ଆମେ ଭୂଗୋଳରେ ପଢ଼ିଛେ କି ନାହିଁ? ତେଣୁ ମନମୋହନ ସାମଲ ନୂଆ କଥା କ'ଣ କହିଲେ? ଯେହେତୁ ବର୍ତ୍ତମାନ ବିଜେପି ଡବଲ ଇଞ୍ଜିନ୍ ସରକାର, ବିଜେପି ରାଜ୍ୟରେ ଏକାକୀ ସରକାର ଗଢ଼ିଛି। ଆଗରୁ ମହାସମୁଦ୍ର ଥିଲା କିଏ ସେ? ବିଜୁ ଜନତା ଦଳ। କାହିଁକିନା ସେମାନେ ସେଞ୍ଚୁରୀ ମାରୁଥିଲେ। ଏବେ ଯେତେବେଳେ ସେମାନେ 50କୁ ପଳେଇ ଆସିଛନ୍ତି, ତେଣୁ ସେ ବର୍ତ୍ତମାନ ନଈ ହେଇଯାଇଛନ୍ତି, ନହେଲେ ହ୍ରଦ ହେଇଯାଇଛନ୍ତି। ତେଣୁ ବିଜେପି ବର୍ତ୍ତମାନ ସାଗର ହେଇଛି ଏବଂ ସ୍ୱାଭାବିକ ଭାବରେ ଆପଣ ଦେଖିବେ ପାଣିଟା ଉପରୁ ତଳକୁ ଗଡ଼ିକି ଯାଏ, କିନ୍ତୁ ରାଜନୀତିରେ ଓଲଟାଟା। ରାଜନୀତିରେ ହେଉଛି ମାଛ ଆପଣ ଯେତେବେଳେ ଖାଳିରେ ବସେଇ ପୋଖରୀରେ, ସେତେବେଳେ ସେ ବିଲରୁ ପୋଖରୀକୁ ଉଠିକି ଆସନ୍ତି। ତେଣୁ ଆପଣ ଭାବି ଦିଅନ୍ତୁ, ସେ ପୋଖରୀଟା ହେଉଛି ଶାସକ ଦଳ ଏବଂ ବିରୋଧୀ ହେଉଛନ୍ତି ବିଲର ମାଛ। ତେଣୁ ଇଏ ଯେତେବେଳେ ଥଣ୍ଡା ପାଣି ଯାଏ, କାହିଁ ଆସନ୍ତି? ଥଣ୍ଡା ପାଣିଟି ଯାଏ, ମାଛ ଦେହରେ ବାଜିଲା ପରେ, ଯେହେତୁ ବିଲର ଗରମ ପାଣିରେ ସେମାନେ ଥାଆନ୍ତି, ଥଣ୍ଡା ପାଣି ଲୋଭରେ ସିଏ ଆସିକି ଆଙ୍କ ଖାଳିରେ ପଶନ୍ତି। କିନ୍ତୁ ଆହ୍ୱାନଟି ହେଉଛି, ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣମାନଙ୍କୁ ସେ ସରପଞ୍ଚ ସମିତି ସଭ୍ୟ ଟିକେଟ୍ ଦେବେ ତ? ତାଙ୍କ ଦଳର ମୂଳ କର୍ମୀ ଆପଣଙ୍କୁ ଆଦରି ନେବେ ତ? ଏବଂ ଯଦି ଆପଣଙ୍କୁ ସେତେବେଳେ ସେମାନେ ତାଙ୍କ ନିଜ କ୍ୟାଣ୍ଡିଡେଟ୍ ଦିଅନ୍ତି, ବିଜେପି ସମର୍ଥିତ କ୍ୟାଣ୍ଡିଡେଟ୍ ଦିଅନ୍ତି, ସେତେବେଳେ ସେମାନେ ଖୁସି ତ? ତେଣୁ ନେତାମାନେ ଯିଏ ଯାଇଛନ୍ତି, ସେ ତାଙ୍କ ହିସାବରେ ତର୍ଜମା କରିବେ। 314 ବ୍ଲକରୁ ଆଙ୍କର 80% ଜାଗାରେ ଜିତିଥିଲେ, ପାଖାପାଖି 250ରୁ ଉର୍ଦ୍ଧ୍ୱ। ଯେତିକି ଆମେ ଏବେ 4 ଜଣ ମନେକର ଛାଡ଼ିଲେ, ଆଉ ଆଗରୁ ହିସାବ କଲେ ଆଉ 10-15 ଜଣ ହେବେ। 15 ଜଣ ଛାଡ଼ିଛନ୍ତି। 250ରୁ 15 ଗଲା ପରେ ତଥାପି ବି ବଳୁଛି ତାଙ୍କର 235। ସେମାନେ କହିବେନି ଆମେ ଗାଁରେ ମଜବୁତ ଅଛୁ ବୋଲି? ସରପଞ୍ଚ ଯଦି ଛାଡ଼ିଥିବେ, ଆଙ୍କର ବର୍ତ୍ତମାନ ପାଖାପାଖି 5ରୁ 6 ହଜାର ସରପଞ୍ଚ ଅଛନ୍ତି ବିଜୁ ଜନତା ଦଳର। ସେଥିରୁ ଆମେ ଯାହା ନ୍ୟୁଜ୍ ପଢ଼ିଛେ, ପେପର ମାନେ କ୍ଲିପିଂସ୍ ପଢ଼ୁଛେ, ପ୍ରେସ୍ ରିଲିଜ୍ ପଢ଼ୁଛେ, କଂଗ୍ରେସର ହଉ ବିଜେପିର, କଂଗ୍ରେସର ତ କମ୍, ଭାରତୀୟ ଜନତା ପାର୍ଟିରୁ ଅତି ବେଶୀରେ 150ରୁ 200 ଯାଇଥିବେ। ନହେଲେ ଆପଣ ତାକୁ 400 କି 500 କରନ୍ତୁ, ତଥାପି ଆଉ 5000 ତାଙ୍କ ପାଖରେ କି ନାହିଁ? ତେଣୁ ଗ୍ରାଉଣ୍ଡ ଲେବୁଲରେ ସେ କହିବେନି ଆମେ ମଜବୁତ ଅଛୁ ବୋଲି। କଥା ହେଉଛି ସେ 4500ରୁ ଏକକାଳୀନ ଆଉ 2000 ଆସୁଛନ୍ତି କି ନାହିଁ? ନିଶ୍ଚିତ ଭାବରେ ଆପଣ ଦେଖିବେ, ଅମିତ ଶାହ ସବୁବେଳେ ଅପରେସନ୍ ଲୋଟସ୍ କରନ୍ତି ଷ୍ଟେଟ୍ ଲେବୁଲରେ, ଯେଉଁ ଲେବୁଲରେ ବର୍ତ୍ତମାନ ଚାଲିଛି, ଯେଉଁଟା କୁହାହେଉଛି ବିଜୁ ଜନତା ଦଳର କିଛି ନେତାମାନେ ବିଜେପି ଯୋଗସୂତ୍ରରେ ଅଛନ୍ତି, ଏଇଟା ମଧ୍ୟ ସତ୍ୟ।
ଆପଣ ଯାଜପୁରର କୁହନ୍ତୁ, ପୁରୀର କୁହନ୍ତୁ, ଏମିତି ଅନେକ ଜାଗାରେ ଯୋଗସୂତ୍ର ସେମାନେ ଆରମ୍ଭ କରିଦେଇଛନ୍ତି। କାରଣ ବିଜୁ ଜନତା ଦଳର ଭବିଷ୍ୟତ ଆଙ୍କ ଭିତରେ କିଛି ନ ତୁଟୁଥିବାରୁ ତାଙ୍କ ମନରେ ଦେଖୁଛନ୍ତି ଯେ ନେତାଟିଏ ଯେ ଟିକେ ସମ୍ପର୍କ ରଖିଦେବା, କାଳେ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଦେଲେ ଆମେ ଜିତିଯିବା। ତେଣୁ ଏଭଳିଆ ସମ୍ପର୍କ ରଖିବା ଆରମ୍ଭ କରିଛନ୍ତି। ଅପରେସନ୍ ଲୋଟସ୍ ସେପଟେ ଉପର ଲେବୁଲରେ ରହୁଛି। ଆଉ ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରଖିକି ମନମୋହନ ସାମଲ, ମୋହନ ମାଝୀ ଅପରେସନ୍ ଲୋଟସ୍, ଗାଁର ଗାଁ ପୋଖରୀରୁ ଯେତକ ଫୁଲ ବର୍ତ୍ତମାନ ସେ ସଂଗ୍ରହ କରିବାକୁ ଲାଗିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।